ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ଅପଡ଼େଟ୍ ଥିଲା ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତି ଖରା ଦିନରେ ସ୍କୁଲ ଖୋଲିପାରେ, ତାର ଚିଠି ଆସିଛି ଏବଂ ତା ସହିତ ମଧ୍ୟ ଆପଣଙ୍କର ଯେଉଁ ଫୁଡ଼୍ ସିକ୍ୟୁରିଟି ଆଲାଉନ୍ସ ରହିଛି ଫିଫ୍ଥ ଫେଜ୍ ପାଇଁ କୋଭିଡ଼-19 ପ୍ୟାଣ୍ଡେମିକ୍ରେ ଯେଉଁ ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ତାର ଲେଟର୍ ରହିଛି ଏବଂ ସେଥିରେ ଯେଉଁ 6ଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆଲୋଚନା କରାଯାଇଛି ସେଗୁଡ଼ିକ ଜାଣିବା ଏବଂ ତା ସହିତ ଜାଣିବା ଆସନ୍ତାକାଲି ଭାରତ ବନ୍ଦ ଯେଉଁ 26 ତାରିଖ ଶୁକ୍ରବାର ଦିନ ଭାରତ ବନ୍ଦ ରହୁଛି ତାହା ଶିକ୍ଷାନୁଷ୍ଠାନ ଉପରେ କି ପ୍ରଭାବ ପକାଇବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଭିଡ଼ିଓଟିକୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଆପଣ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ଅପଡ଼େଟ୍ ଭବିଷ୍ୟତରେ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ରହିଛି ଗ୍ରୀଷ୍ମ ପ୍ରବାହ, ସେଥିପାଇଁ SRC special relief commissioner ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଦେଇସାରିଛନ୍ତି ଏବଂ ସେଥିପାଇଁ ଏକ ଗ୍ରୀଷ୍ମ ପ୍ରବାହ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ସେଇ ଗାଇଡ଼ଲାଇନ୍ ଭିତରେ ଯେହେତୁ ଯେଉଁ ଆଲୋଚନା କରାଯାଇଥିଲା ଲାଷ୍ଟ ଭିଡ଼ିଓ ଗୁଡ଼ିକରେ ମୁଁ ଦେଇ ଆସିଛି କି କଲେଜ ଏବଂ ସ୍କୁଲ କଥା ଯେଉଁ ଖୋଲିବା ନେଇ ଯେଉଁ ଆଲୋଚନା ଚାଲିଛି, ଯେମିତିକି ବର୍ତ୍ତମାନ କ୍ଲାସ୍ ଏଇ ପ୍ରଥମରୁ ଅଷ୍ଟମ ଯେଉଁ ଆପଣଙ୍କର ଖୋଲିବାର ଥିଲା କ୍ଲାସ୍ 1 ଟୁ 8, ତାହା ବର୍ତ୍ତମାନ ପାଇଁ ଆଲୋଚନା ତଥା ବିଚାର ବିମର୍ଶରେ ରହିଯାଇଛି। ତେଣୁ ଯେତେବେଳେ ଆପଣଙ୍କର ଆମେ ଯଦି କହିବା କୋଭିଡ଼-19ର ଉତ୍ପାତ ଯେତେବେଳେ ଆସିଥିଲା, ପ୍ରଥମେ ମାର୍ଚ୍ଚ ମାସରେ ଆସିଥିଲା, ମୁଁ ମାର୍ଚ୍ଚ କଥା କହୁଛି, ମାର୍ଚ୍ଚ 2020 କଥା କହୁଛି। ତାପରେ ମାର୍ଚ୍ଚ ମାସରେ ଯେତେବେଳେ ଆସିଥିଲା ତା ପରବର୍ତ୍ତୀ ଅବସ୍ଥାରେ କେବେ ନା ଆପଣଙ୍କର ଜୁଲାଇ ଅଗଷ୍ଟ ବେଳକୁ ଯେତେବେଳେ ବର୍ଷା ଋତୁ ଆରମ୍ଭ ହୋଇଥିଲା ତାର ପରିମାଣ ଧୀରେ ଧୀରେ କମିବାକୁ ଲାଗିଲା। ଯେମିତିକି ଆମେ କହିବା ସେତେବେଳେ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଖୋଲିବା ପାଇଁ ଚିନ୍ତା କଲେ, ଯେମିତିକି ଲକଡାଉନ୍ ଅନଲକ୍ ବି ଷ୍ଟାର୍ଟ ହେଇଗଲା। ତାପରେ ଯେତେବେଳେ ଆପଣଙ୍କର ବର୍ଷା ଦିନ ପରେ ଆପଣଙ୍କର ଶୀତ ଦିନ ଷ୍ଟାର୍ଟ ହେଲା, ମଝିରେ ଆପଣ ଯଦି କହିପାରିବେ ସେପ୍ଟେମ୍ବର ଅକ୍ଟୋବର ସମୟରେ, ସେହି ସମୟରେ ଆପଣଙ୍କର ପୁନଶ୍ଚ କୋଭିଡ଼ ବଢ଼ିବାକୁ ଲାଗିଲା, ଯେହେତୁ ଋତୁ ପରିବର୍ତ୍ତନ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସ୍କୁଲ କଲେଜ ଖୋଲିବା କଥା ଯେଉଁ କୁହାଯାଉଥିଲା ସେପ୍ଟେମ୍ବର ମାସରେ ତାହାକୁ ମଧ୍ୟ ବନ୍ଦ କରିଦିଆଗଲା। ଯେତେବେଳେ ଆପଣଙ୍କର ଜାନୁଆରୀ ମାସ ଏଣ୍ଟ୍ରି ହେଇଛି, ଜାନୁଆରୀ ବେଳକୁ ସବୁଗୁଡ଼ିକ ଖୋଲାଗଲା, ଯେମିତି ଜାନୁଆରୀ 8 ତାରିଖରୁ ଆପଣଙ୍କର 10 କ୍ଲାସ୍ ଚାଲି ଆସୁଛି। ତାପରେ ଆପଣଙ୍କର ଫେବୃଆରୀ ମାସରେ ଆପଣଙ୍କର 9 କ୍ଲାସ୍ ଖୋଲିବା ପାଇଁ ମଧ୍ୟ ଅପଡ଼େଟ୍ ଆସିଗଲା। ତାପରେ ସମସ୍ତ କଲେଜ ଯେମିତି +2 ସେକେଣ୍ଡ ଇୟର୍ ଏବଂ +3 ଫାଇନାଲ୍ ଇୟର୍ ପାଇଁ ମଧ୍ୟ ଅପଡ଼େଟ୍ ଆସିଗଲା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେହେତୁ ମାର୍ଚ୍ଚ ମାସ ଆସି ପହଞ୍ଚିଲାଣି, ଗରମ ଆସୁଛି, ଋତୁ ପରିବର୍ତ୍ତନ ମେନ୍ ହେଉଛି ଏଠି ଆପଣଙ୍କର କରୋନାର ଗୋଟିଏ ପଏଣ୍ଟ ଆପଣ ଦେଖିବାକୁ ପାଇଥିବେ ଯେ କି ସିଜିନ୍ ଚେଞ୍ଜ ହେଉଛି। ସିଜିନ୍ ଚେଞ୍ଜ ହେବା ଯୋଗୁଁ ଯେଉଁ ଋତୁ ପରିବର୍ତ୍ତନ ହେଉଛି, ବଡ଼ିର ଯେଉଁ ଇମ୍ୟୁନିଟି ପାୱାର ରହିଛି ତାହା ନିଶ୍ଚିତ ଭାବରେ ହ୍ରାସ ହେଉଛି ଏବଂ ଥଣ୍ଡା ଜ୍ୱର ସାଧାରଣତଃ ଭାବରେ ଦେଖାଯାଉଛି, ଯାହାଫଳରେ କି ଯେଉଁ କରୋନା ଆମ ପରିବେଶରେ ରହିଛି ତା ବାବଦରେ ଆଟାକ୍ କରୁଛି। ତେଣୁ ଯେହେତୁ ମାର୍ଚ୍ଚ ମାସରେ ଖୋଲା ଯାଇନାହିଁ, ଯେତେବେଳେ ଗରମ ପଡ଼ିଯିବ, ଅର୍ଥାତ୍ ଆମେ ଯଦି କହିପାରିବା ଏପ୍ରିଲ ମେ ମାସ ଭିତରେ, ଏପ୍ରିଲ ମେ ମାସ ଭିତରେ ଆପଣଙ୍କର ସ୍କୁଲ ଖୋଲିବାର ଚାନ୍ସେସ୍ ଅଧିକା ରହୁଛି। ସେଥିପାଇଁ ଆପଣଙ୍କୁ ମୁଁ ଅପଡ଼େଟ୍ ବି ଦେଇଥିଲି। ସେଥିପାଇଁ ଏକ ସ୍ପେଶାଲ ଲେଟର୍ ହେଇଥିଲା ଆପଣଙ୍କର ସ୍କୁଲରେ ଇଲେକ୍ଟ୍ରିଫିକେସନ୍ ପାଇଁ। ମେନଲି ପଏଣ୍ଟ ଥିଲା ଇଲେକ୍ଟ୍ରିଫିକେସନ୍। ଆପଣମାନେ ଜାଣନ୍ତି କି ମୋଷ୍ଟଲି ସମସ୍ତ ହାଇସ୍କୁଲ ମାନଙ୍କରେ ଇଲେକ୍ଟ୍ରିଫିକେସନ୍ ଅଛି, ଯାହାଫଳରେ କି ଯେଉଁ ଏକ୍ଜାମ୍ କରାଯିବ, 10 କ୍ଲାସ୍ ଏକ୍ଜାମ୍ କରାଯିବ, ସେଥିପାଇଁ କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ପ୍ରାଇମେରୀ ସେକ୍ସନ୍ କଥା କହିବା ତାହା ଏକ ବଡ଼ କାରଣ ହେଇପାରେ ହିଟ୍ ୱେଭ୍ ଯୋଗୁଁ, ସେଥିପାଇଁ ଇଲେକ୍ଟ୍ରିଫିକେସନ୍ର ସିଷ୍ଟମ୍ କିଛି ନାହିଁ ଏବଂ ପ୍ରୋବ୍ଲେମ୍ ଗୋଟିଏ ଛିଡ଼ା ହେଇପାରେ ପ୍ରାଇମେରୀ ସେକ୍ସନ୍ ପାଇଁ ଯେ ସ୍କୁଲ ଖୋଲିବା କଥା। ଯେହେତୁ ଛୋଟ ପିଲା ଆସୁଛନ୍ତି, ଯେତେ ବ୍ୟବସ୍ଥା କଲେ ମଧ୍ୟ କିଛି ନା କିଛି ଦୁର୍ବଳତା ରହିଯିବ ସରକାରଙ୍କ ପାଖରେ, ପିଲାମାନଙ୍କ ପାଖରେ, ଯାହାଫଳରେ ଅଂଶୁଘାତ ଅନ୍ୟାନ୍ୟ ଅଘଟଣ ଘଟିବାର ସମ୍ଭାବନା ରହିଛି। ତେଣୁ ଏଠି ଯେଉଁ ଗ୍ରୀଷ୍ମ କଥା କୁହାଯାଇଛି ଏବଂ ଚିଠି ମଧ୍ୟ ଲେଖାଯାଇଛି କି ଯେଉଁ ଚିଠି ଲେଖିଛନ୍ତି ସେଠି ଯେହେତୁ ସ୍କୁଲ ଖୋଲିବା ସମ୍ପର୍କରେ ଏଠି ଦର୍ଶାଯାଇଛି ଯେ ସ୍କୁଲ ଖୋଲିବାର ସମ୍ଭାବନା ରହିଛି ଗ୍ରୀଷ୍ମ ପ୍ରଭାବରେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆପଣଙ୍କର ନିର୍ଦ୍ଦେଶ ରହିଛି। ଯେମିତିକି ଆପଣ ଜାଣନ୍ତି କି ଅଙ୍ଗନବାଡ଼ି କେନ୍ଦ୍ର ଆପଣଙ୍କର ସକାଳ ବେଳା ଖୋଲା ରହୁଛି, ସେଥିପାଇଁ କୌଣସି ପ୍ରକାର ଆବଶ୍ୟକ ନାହିଁ, ଯେହେତୁ ସେଟା ତାଙ୍କର ବି ଖୋଲା ରୁହେ। ଏବଂ ଚଳିତ ବର୍ଷ ଖରାଦିନେ ମଧ୍ୟ ଖୋଲା ରହିପାରେ ସ୍କୁଲ କଲେଜ, କୋଭିଡ଼ ଯୋଗୁଁ ହୋଇଥିବା କ୍ଷେତ୍ର ଭରଣା ଲାଗି ହୋଇପାରେ ସ୍କୁଲ ଓ କଲେଜ। ଅର୍ଥାତ୍ ଆପଣଙ୍କର ଏଠି ଅନୁମାନ କରାଯାଉଛି ନା କି ସିଓରିଟି ଅଛି, କିନ୍ତୁ ମୋଷ୍ଟଲି ଲାଗୁଛି କି ଆପଣଙ୍କର ଚଳିତ ବର୍ଷ ଖୋଲିବ, କାହିଁକି ନା ମେନଲି ଆପଣଙ୍କୁ 60 ଡେଜ୍ର ପ୍ଲାନ୍ ଦିଆଯାଇଥିଲା, ଯେମିତିକି ପ୍ରଥମେ 90 ଡେଜ୍ର ଦିଆଯାଇଥିଲା 9 10th ପାଇଁ, ସେମିତି 60 ଡେଜ୍ର ପ୍ଲାନ୍ ଅଲରେଡ଼ି ସର୍ଟ ଆଉଟ୍ ହେଇଯାଇଛି, ଫାଇଲ୍ ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ଚେମ୍ବରରେ ବା ସରକାରଙ୍କ ପାଖରେ। ସେ ଯେତିକି ଗ୍ରୀନ୍ ସିମ୍ବଲ ଦେବେ ତାହେଲେ ସେତେବେଳେ ସ୍କୁଲ ଖୋଲିବ। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ଉତ୍ପାତି ବଢ଼ିଛି, ବିତ୍ପାତ ବଢ଼ିଛି, ଯେହେତୁ ସିଜିନ୍ ଚେଞ୍ଜ ହେଉଛି, ବର୍ତ୍ତମାନ ନ ଖୋଲିକି ଆମେ ଟାଇଟ୍ ଆମେ ଅନୁମାନ କରିପାରିବା ମେ ମାସରେ ଖୋଲିପାରେ, ହୁଏତ 1 ଆୱାର ପାଇଁ ଖୋଲୁ, କିନ୍ତୁ ସ୍କୁଲ ଖୋଲିବାର ଚାନ୍ସେସ୍ ରହିବ, କାହିଁକିନା।
କାହିଁକିନା ଏଠି ଯାହାହେଲେ ବି ଯେତେବେଳେ ପ୍ରୋବ୍ଲେମ୍ ଆସିଛି, ସେତେବେଳେ ନିଶ୍ଚିତ ଭାବରେ ଏହାକୁ ସର୍ଟ ଆଉଟ୍ କରାଯିବ ଏବଂ ସ୍କୁଲ ଯେଉଁ ଖୋଲିବା କଥା କୁହାଯାଉଛି, ଖୋଲା ହେବ ବୋଲି ଯାହାକି ଅନୁମାନ ରହିଛି। ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି। ସେଥିପାଇଁ ଜଳ ବ୍ୟବସ୍ଥା ଯେମିତି ଠିକ୍ଠାକ୍ ରହିଛି କି ନାହିଁ, ତାପରେ ଆପଣଙ୍କର କୋଭିଡ଼ ଯେଉଁ ରହିଛି ଆପଣଙ୍କର, ଯେମିତିକି ସମସ୍ତ ଶିକ୍ଷାନୁଷ୍ଠାନ ଜଳ ବ୍ୟବସ୍ଥା ଠିକ୍ ଅଛି କି ନାହିଁ, ପାଇପ୍ ସିଷ୍ଟମ୍ ଠିକ୍ ଅଛି କି ନାହିଁ ଏବଂ ଅନ୍ୟାନ୍ୟ କଥା, ଯେମିତିକି ରିପୋର୍ଟ ମଧ୍ୟ ଯେଉଁ କଲେକ୍ଟର ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସେ ଗୋଟେ ଟିମ୍ ଗଠନ କରିବେ କିମ୍ବା କିଛି ଅଫିସର ନିୟୋଜନ କରିବେ, ଯେମିତି ସବୁଗୁଡ଼ିକ ଚେକିଂ କରାଯାଇପାରିବ, ଯେମିତି ସବୁଗୁଡ଼ିକ ଖୋଲା ହେଇଛି ବା ସମସ୍ତ ପ୍ରକାର କାର୍ଯ୍ୟ ଚଳନୀୟ ଅଛି ଟ୍ୟୁବୱେଲ୍ ବ୍ୟବସ୍ଥା, ପାଣିର ବ୍ୟବସ୍ଥା ପାଇଁ। ସେଥିପାଇଁ ଏହା ପାଇଁ ଗୋଟେ ଦୃଷ୍ଟି ନିକ୍ଷେପ କରାଯାଇଛି ଏବଂ ସେଥିପାଇଁ ମଧ୍ୟ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ଏସ୍ଆର୍ସିଙ୍କ ତରଫରୁ। ତାହେଲେ ଏହା ଥିଲା ଅପଡେଟ୍ ଆପଣଙ୍କର ସ୍କୁଲ ଖୋଲିବା ବାବଦରେ। ଆମେ ଯିବା ନେକ୍ସଟ ହେଉଛି ଫୁଡ୍ ସିକ୍ୟୁରିଟି ଆଲାଉନ୍ସ ବାବଦରେ ଫିଫ୍ଥ ଫେଜ୍ କଥା। ଏଇ ଯେଉଁ ଫୁଡ୍ ସିକ୍ୟୁରିଟି ମିଳିବ ଆପଣଙ୍କର 1/1/2021ରୁ 31/3/2021 ପର୍ଯ୍ୟନ୍ତ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଏଠି ଦେଇ ଦିଆଯିବ 70 ଡେଜ୍ର ଫୁଡ୍ ଦେଇ ଦିଆଯିବ, ରାଇସ୍ ରେସନ କଷ୍ଟ ଦେଇ ଦିଆଯିବ, ସରି, ରେସନ ରାଇସ୍ ଦେଇ ଦିଆଯିବ। ଅର୍ଥାତ୍ ଏଇ ଯେଉଁ 70 ଡେଜ୍ ପାଇଁ ଯେଉଁ ଦିଆଯିବ, ସେଥିପାଇଁ ଛଅ ଗୋଟି ପଏଣ୍ଟ ଏଠି ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଶିକ୍ଷକମାନଙ୍କ ପାଇଁ, ସ୍କୁଲର ଶିକ୍ଷକମାନଙ୍କ ପାଇଁ। ଫାର୍ଷ୍ଟ ପଏଣ୍ଟ ରହିଛି ଯେ କି ଯେଉଁ 70 ଡେଜ୍ର ଦିଆଯିବ ଆପଣଙ୍କର ରାଇସ୍ ଦିଆଯିବ, ତାହା ହେଡ଼ମାଷ୍ଟର ଏବଂ ଏସ୍ଏମ୍ସିର ପ୍ରେଜେନ୍ସରେ ଏଇଟା ହେଉଥିବା ଦରକାର। ସେକେଣ୍ଡ ପଏଣ୍ଟ ଦିଆଯାଇଛି ଯାହାକି ଯେଉଁ ରାଇସ୍ ରହିଛି, MDM rice ରହିଛି, ତାହା MDM transport କଣ୍ଟ୍ରାକ୍ଟରଙ୍କୁ ଅଲରେଡ଼ି ଦିଆଯାଇଛି ଏବଂ ସେଥିପାଇଁ ସମସ୍ତ term and condition follow କରିବା ପାଇଁ ଯେଉଁ ଏଗ୍ରିମେଣ୍ଟ ରହିଛି, ସେଇ ଟର୍ମ ଆଣ୍ଡ କଣ୍ଡିସନ୍ ଅନୁଯାୟୀ ଆପଣ ଚାଉଳ ଉଠାଇ ପାରିବେ। ତାପରେ ଥାର୍ଡ଼ ପଏଣ୍ଟ ରହିଛି during the entire process transparency, ଅର୍ଥାତ୍ ଯେମିତି ସ୍ୱଚ୍ଛତା ରହିବ, ଯେମିତି ପିଲାଙ୍କୁ କମ୍ ବେଶୀ କରାଯାଇ ନପାରେ ଏବଂ ଯେତିକି ଦିନ ଯେତିକି ଚାଉଳ ସେମାନେ ପାଇବାର ଅଛି, 70 ଦିନର ହିସାବରେ ଯଦି ଆମେ କହିବା, 100 ଗ୍ରାମ ହିସାବରେ ଆପଣଙ୍କର ପ୍ରାଇମେରୀ କଥା, 150 ଗ୍ରାମ ହେଉଛି ଆପଣଙ୍କର ଅପର ପ୍ରାଇମେରୀ କଥା, ସେଇ ଅନୁଯାୟୀ ଯେମିତି ସମସ୍ତେ ଚାଉଳ ପାଇବେ ସେ ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ତାପରେ ଫୋର୍ଥ ପଏଣ୍ଟ ଏଠି କୁହାଯାଇଛି କି similarly payment of cooking cost 7 days should be made directly to the account of school students, parents, guardian on DBT mode। ଅର୍ଥାତ୍ ଯେଉଁ 70 ଡେଜ୍ର ଯେଉଁ ରେସନ କଷ୍ଟ ଅଛି ବା ଆପଣଙ୍କର ଯେଉଁ ପଇସା ମିଳେ 70 ଡେଜ୍ର, ଯେଉଁ 5 ଟଙ୍କା ସମଥିଙ୍ଗ ଆପଣଙ୍କର ପ୍ରାଇମେରୀ, 7 ଟଙ୍କା ସମଥିଙ୍ଗ ଆପଣଙ୍କର ଯେଉଁ ଅପର ପ୍ରାଇମେରୀ ମିଳେ, ତାହା ଆପଣ ଯେମିତି ସ୍କୁଲଙ୍କ ଷ୍ଟୁଡେଣ୍ଟ ଆକାଉଣ୍ଟ ହଉ, ପ୍ୟାରେଣ୍ଟ ଆକାଉଣ୍ଟ ହଉ କିମ୍ବା ଗାର୍ଡ଼ିଆନ୍ ଆକାଉଣ୍ଟ ହଉ, ଯେମିତି ଡିବିଟି ମୋଡ଼୍ରେ ଅର୍ଥାତ୍ ଅନଲାଇନ୍ରେ ଯେମିତି ପହଞ୍ଚାଯିବ, ସେ ପ୍ରକାର ବ୍ୟବସ୍ଥା କରିବେ। ଯଦି କୌଣସି ପ୍ରକାର ଅସୁବିଧା ଘଟିଲା, ହାର୍ଡ଼ କେସ୍ ଘଟୁଛି, ତାହେଲେ account transfer is not possible, then payment through acquittance register can be made। ଅର୍ଥାତ୍ ଯେମିତି ପେମେଣ୍ଟ ତାଙ୍କର ଆକାଉଣ୍ଟାନ୍ସ ମୋଡ଼୍ କରାଯିବ, ତାକୁ ହାତାହାତି ଦିଆଯିବ ଏବଂ ତାଙ୍କର ସିଗ୍ନେଚର ରଖାଯିବ, ଗୋଟେ ଆକାଉଣ୍ଟାନ୍ସ ପ୍ରିପାରେସନ୍ କରାଯିବ ସେମାନଙ୍କ ପାଇଁ। ତାପରେ ଫିଫ୍ଥ ପଏଣ୍ଟ ରହୁଛି ଆପଣଙ୍କର କି all COVID safety norms like face masking, hand sanitizing, social distance ଯେମିତି ଷ୍ଟ୍ରିକ୍ଟଲି ମେଣ୍ଟେନ୍ କରାଯିବ କୋଭିଡ଼-19 ଗାଇଡ଼ଲାଇନ୍। ଏବଂ 6 ନମ୍ବର ପଏଣ୍ଟ ରହୁଛି SMC shall be kept informed while distributing MDM rice at school point। ତାଙ୍କୁ ଏସ୍ଏମ୍ସିକୁ ଯେମିତି ଇନଫର୍ମ କରାଯିବ ଯେ କି ଏଇ ଡେଟ୍ରେ ଏଇ ଦିନ MDM rice distribute କରାଯାଉଛି ବୋଲି। ଏଇଟା ରହିଥିଲା ଆପଣଙ୍କର MDM ବାବଦରେ। ଏବଂ ତାପରେ ଦେଖିବା ଆସନ୍ତାକାଲି ଯେଉଁ ଭାରତ ବନ୍ଦ ରହିଛି, ତା ବାବଦରେ କ'ଣ ଅପଡେଟ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି trade union All India Traders ଯାହାକି ବନ୍ଦ କରିଛନ୍ତି ଭାରତ ବନ୍ଦ, ଯାହାକି 26/2/2021 ଆସନ୍ତାକାଲି ଏବଂ ସକାଳ 6ଟାରୁ 6ଟା PM ପର୍ଯ୍ୟନ୍ତ ଯାହାକି ବନ୍ଦ କରିବେ। କିଛି GST ଏବଂ ସମ୍ ଅଦର ଇସ୍ୟୁ, ତା ବିଷୟରେ ଆମେ କିଛି ଜାଣିବା ବି ଆବଶ୍ୟକ ନାହିଁ, କିନ୍ତୁ ଭାରତ ବନ୍ଦ ହେଉଛି। ମେନଲି ଟିଚର ହିସାବରେ ଆମେ ଜାଣିବା ଦରକାର ଯେ କି GST ଏବଂ କିଛି ଅନ୍ୟ ଇସ୍ୟୁ ପାଇଁ ସେ ତାଙ୍କର ଡିମାଣ୍ଡ କରିଛନ୍ତି। ଭାରତ ବନ୍ଦ କଥା ସେ କହିଛନ୍ତି, CAIT କରିଛି। ଏବଂ ଏଇଟା ଯେଉଁ ନୋଟିଫିକେସନଟି ରହିଛି, ଆପଣ ଦେଖୁଥିବେ ଏଠି ନୋଟିଫିକେସନଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ ଆସିଛି, ଯାହାକି ଅପଡ଼େଟଟା ଆପଣ ଦେଖିପାରିବେ ଯେ କି କିଛି କାର୍ଯ୍ୟ ଏଠି ବାଧା ରହିପାରେ, ଯେମିତିକି ଆପଣଙ୍କର ଷ୍ଟପ୍ ଭେହିକିଲ୍ ଟ୍ରାଫିକ୍ ରହିବ, ରେଲ୍ ଟ୍ରାଫିକ୍ ଯେମିତି କିଛି ରହିପାରେ, କ୍ଲୋଜ୍ ଡାଉନ୍ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ଅର୍ଥାତ୍ କିଛି ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ତାକୁ ଯେଉଁ ପ୍ରତିଷ୍ଠାନ ରହିଛି, ବିଜନେସ୍ ବାଣିଜ୍ୟ ଘରର ମାନେ ବାଣିଜ୍ୟ ଦୋକାନ ଫୋକାନ ରହିଛି, ତାକୁ ବନ୍ଦ କରାଯାଇପାରେ, ପିକେଟିଂ କରାଯାଇପାରେ, ଗଭର୍ଣ୍ଣମେଣ୍ଟ ଅଫିସ୍ ଆଗରେ ପିକେଟିଂ କରାଯାଇପାରେ, ବ୍ୟାଙ୍କ ଆଗରେ ମଧ୍ୟ ହେଇପାରେ, ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଏଠି ମଧ୍ୟ କୁହାଯାଇଛି। ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଏଠି ସୂଚନା କରାଗଲା। ତାପରେ ଆପଣଙ୍କୁ ଆଉ ଗୋଟେ ପଏଣ୍ଟ ମୁଁ କଥା କହିଦେଉଛି, requested to take all preventive measures to maintain law and order and to ensure maintenance of essential service in the district। Essential service ଆମେ କାହାକୁ କହିବା? ଯେଉଁଟାକି ଫାର୍ଷ୍ଟ ଏସେନ୍ସିଆଲ ସର୍ଭିସ୍ ହେଉଛି ଆପଣଙ୍କର ହେଲ୍ଥ କଥା ଆମେ କହିପାରିବା। ଏଇଟା ହେଉଛି ଆପଣଙ୍କର ହେଲ୍ଥ ଏସେନ୍ସିଆଲ ସର୍ଭିସ୍। ଆଉ ଗୋଟେ କହିପାରିବା ଲ କଥା ଆମେ କହିପାରିବା, ଯେମିତି ପୁଲିସ ଥାନା ଏଇସବୁ ଯେମିତି କଣ୍ଟ୍ରାକ୍ଟ ବେସିସ୍ରେ ରହିପାରୁଥିବେ। ତା ସହିତ ଯେଉଁ ହେଲ୍ଥ ବିଷୟରେ ଆପଣ କହୁଛନ୍ତି, ହେଲ୍ଥ କଥା, ତାପରେ ଏଜୁକେସନ୍ ଆପଣଙ୍କର ଏସେନ୍ସିଆଲ ସର୍ଭିସରେ ଯାଉନି, କିନ୍ତୁ ଯଦି ବି ପିକେଟିଂ ହେଉଛି ତାହେଲେ ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇପାରିବ। ଯଦି ଅଧିକ ହେଉଛି ତାହେଲେ ସ୍କୁଲକୁ ବନ୍ଦ କରାଯାଇପାରିବ, ଟିଚରମାନେ ଆବସେଣ୍ଟ ରହିପାରନ୍ତି। ଯଦି କିଛି ନାହିଁ ତାହେଲେ ଯଦି ଆରାମରେ ଚାଲିପାରୁଛି ତାହେଲେ ଚାଲୁ। ଏବଂ ଆପଣଙ୍କୁ ମେନ୍ ପଏଣ୍ଟ ହେଉଛି ଯେ କି ଏଠି ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ନୋଟିଫିକେସନ୍ ଦେଇନି, ନ୍ୟୁଜ୍ ଦେଇନି ଯେ ସ୍କୁଲ ଗୁଡ଼ିକୁ ବନ୍ଦ କରିବା ପାଇଁ, ସ୍କୁଲ କ୍ଲୋଜ୍ କରିବା ପାଇଁ। ଯେମିତି ଲାଷ୍ଟ ଟାଇମ୍ ଆପଣଙ୍କୁ ଦିଆଯାଇଥିଲା, ଯେତେବେଳେ କଂଗ୍ରେସ ବନ୍ଦ କରିଥିଲା, ଓଡ଼ିଶା ବନ୍ଦ କରିଥିଲେ, ସେତେବେଳେ ଦିଆଯାଇଥିଲା ହଁ ଏଟାକୁ ବନ୍ଦ କରିଦିଆଯିବ, ଇନଷ୍ଟିଚ୍ୟୁସନକୁ ବନ୍ଦ କରାଯିବ। ସେଥିପାଇଁ ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ ଏ ବାବଦରେ ଡିକ୍ଲାରେସନ୍ ଦେଇଥିଲେ। କିନ୍ତୁ ଏଠି କୌଣସି ପ୍ରକାର ଡିକ୍ଲାରେସନ୍ ନାହିଁ। ଯଦି ଆପଣଙ୍କୁ କେହି ବନ୍ଦ କରୁଛି, ତାହେଲେ ଆପଣ ପ୍ରିଭେଣ୍ଟିଭ୍ ମେଜର୍ସ ନେବେ। ଯଦି ଆପଣଙ୍କର ସ୍କୁଲ ବନ୍ଦ କରାଯାଉ ନାହିଁ, ତାହେଲେ ଆପଣଙ୍କର ଯେମିତି ସ୍କୁଲ ଏଜ୍ ୟୁଜୁଆଲ୍ ଚାଲିବା କଥା ସେଇଭଳିଆ ହିଁ ଚାଲିବ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରି ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଫ୍ରେଣ୍ଡସ୍। ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତ ଟିଚରଙ୍କୁ ଜଣାନ୍ତୁ କାଲି ଆପଣଙ୍କର ସ୍କୁଲ ଖୋଲୁଛି କି ନାହିଁ। ଧନ୍ୟବାଦ, have a nice day.